ନମସ୍କାର, ଆପଣମାନଙ୍କୁ ଜ୍ୟୋତିଷ ଚର୍ଚ୍ଚାରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଜାଣିବା। ଆସନ୍ତା ମାର୍ଚ୍ଚ ମାସ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ ସେ କଥା ଜାଣିବା। ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ବର୍ତ୍ତମାନ ଆୟ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ ଆଉ ଲାଭ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବିଶେଷ ଭାବରେ କ'ଣ ପରିବର୍ତ୍ତନ ଆସୁଛି।
ଶନି ଆପଣଙ୍କର ଦ୍ୱାଦଶ ଭାବ ଆଉ ଲଗ୍ନର ସ୍ୱାମୀ ହୋଇ ଦ୍ୱିତୀୟ ଭାବରେ ବସିଛନ୍ତି।
ତେଣୁ ଆପଣଙ୍କୁ କ'ଣ ଫଳ ମିଳିବ ମାର୍ଚ୍ଚ ମାସରେ ସେ ବିଷୟରେ ଜାଣିବା। ଆଉ ବହୁତ ଗୁଡ଼ିଏ ଗ୍ରହର ଚଳନ ମଧ୍ୟ ହେଉଛି ଏ ମାସ। ଗୁରୁ ମଧ୍ୟ ଏ ମାସ ବକ୍ରିରୁ ମାର୍ଗୀ ହେବେ। 11 ମାର୍ଚ୍ଚରେ ଗୁରୁ ମାର୍ଗୀ ହେଉଛନ୍ତି। ତା ସହିତ ରବିଙ୍କର ଚଳନ ମଧ୍ୟ ହେବ ଆଉ ଶୁକ୍ରଙ୍କର ଚଳନ ମଧ୍ୟ ହେବ। ଆମେ ପ୍ରଥମେ ଆଗ ଜାଣିନେବା ଆପଣଙ୍କର ଗ୍ରହ ଗୋଚର କେମିତି ଅଛି।
କୁମ୍ଭ ରାଶି, ପ୍ରଥମେ ଆମେ ଜାଣିନେବା ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି। ପ୍ରଥମେ ଲଗ୍ନ ଭାବରେ ରବି, ରାହୁ, ମଙ୍ଗଳ, ବୁଧ ଚାରୋଟି ଗ୍ରହର ସମାବେଶ ଅଛି କୁମ୍ଭ ରାଶିରେ। ଶନି, ଶୁକ୍ର ଦ୍ୱିତୀୟ ଭାବରେ ଅଛନ୍ତି। ଗୁରୁ ପଞ୍ଚମ ଭାବରେ ଅଛନ୍ତି, ଯିଏକି 11 ମାର୍ଚ୍ଚକୁ ଯିବେ ଷଷ୍ଠ ଭାବକୁ। କେତୁ ଅଛନ୍ତି ସପ୍ତମ ଭାବରେ। ଏଇଭଳି ଭାବରେ ଆପଣଙ୍କର ଗ୍ରହର ସ୍ଥିତି ରହିଛି। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଏ ମାସ ସ୍ୱାସ୍ଥ୍ୟ କେମିତି ରହିବ? ଆପଣଙ୍କୁ ଏ ମାସ ମାନସିକ କଷ୍ଟ, ବ୍ୟାକୁଳ ଭାବ ଅନୁଭୂତ ହେବ। କିଛି ଗୋଟେ ମିସ୍ କଲା ପରି ଲାଗିବ ଆପଣଙ୍କୁ ଏ ମାସ। ଆପଣଙ୍କ ଆଖି ଆଉ ଦାନ୍ତରେ କିଛି କଷ୍ଟ ହୋଇପାରେ। ନିୟମିତ ଯୋଗାଭ୍ୟାସ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କର ଅନ୍ୟ କୌଣସି ରୋଗ ଆଗରୁ ଚାଲି ଆସୁଥିଲା, ସେ ରୋଗ ଭଲ ହେବାର ନାଁ କହୁନଥିଲା, ଏ ସମୟରେ ମଧ୍ୟ ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବେ। କାରଣ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ସାଢ଼େ ସାତିର ଲାଷ୍ଟ ଚରଣ ଚାଲିଛି। ଶେଷ ଚରଣରେ ଆପଣଙ୍କୁ ସମସ୍ୟା ଟିକେ ଅଧିକ ହେଇପାରେ। ନିୟମିତ ଯୋଗାଭ୍ୟାସ ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଉ ଉର୍ଜା ବହୁତ ଅଧିକ ରହିବ। ସଫଳତାର ସହ ୟାକୁ ଯଦି ହ୍ୟାଣ୍ଡେଲ୍ କରିବେ, ପ୍ରତ୍ୟେକ ସ୍ତରରେ ଆପଣଙ୍କୁ ଲାଭ ମିଳିବ।
ଏ ମାସ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାସ ରହୁଛି। ଉର୍ଜାବାନ ମାସ ରହିବ ଏ ମାସ। ବହୁତ ଗୁଡ଼ିଏ ଗ୍ରହର ଚଳନ ପାଇଁ ଜୀବନରେ ବିଭିନ୍ନ କ୍ଷେତ୍ରରେ ଖଟାମିଠା ଅନୁଭୂତି ରହିବ। ଏ ମାସରେ କାର୍ଯ୍ୟକ୍ଷେତ୍ରରେ ମହତ୍ତ୍ୱାକାଂକ୍ଷୀ ବଢ଼ିବ। ମଙ୍ଗଳଙ୍କ ପ୍ରଭାବ ଉର୍ଜା ଆଉ କଠିନ କାର୍ଯ୍ୟକୁ ଠିକ୍ ଭାବରେ ଠିକ୍ ସମୟରେ ପୂର୍ଣ୍ଣ କରିପାରିବେ। ବେପାରୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ତିଆରି କରିବା ପାଇଁ ଯଦି ଏ ସମୟରେ ଆପଣ ଚିନ୍ତା କରୁଛନ୍ତି, ତାହେଲେ ବହୁତ ଭଲ ଆଇଡ଼ିଆ ମିଳିଯିବ। ଆପଣ ଯଦି ପାର୍ଟନରସିପ୍ରେ କିଛି କାମ କରୁଥିଲେ, ତେବେ ନିଜ ନିଜର କାମକୁ ଫୋକସ୍ରେ ରଖନ୍ତୁ। 11 ମାର୍ଚ୍ଚ ପରେ ବିଶେଷ ଭାବରେ ବୃହସ୍ପତି ଯେତେବେଳେ ମାର୍ଗୀ ହେବେ, ଆପଣଙ୍କର ରୋକି ହେଇଥିବା କାମ ତ୍ୱରାନ୍ୱିତ ହେବ, ଗତିଶୀଳ ହେବ ଆଉ ଆର୍ଥିକ ଲାଭର ଯୋଗ ପ୍ରବଳ ଭାବରେ ରହୁଛି। ପୁରୁଣା ଅଟକା ହୋଇଥିବା ଟଙ୍କା ଯଦି କେହି ନେଇଥିଲେ, ଦେଉନଥିଲେ କିମ୍ବା କୌଣସି ଜାଗାରେ ଟଙ୍କା ଫସିକି ରହିଥିଲା, ତାହେଲେ ସେଠୁ ଆପଣଙ୍କୁ ଟଙ୍କା ଫେରି ପାଇବାର ବହୁତ ସମ୍ଭାବନା ରହୁଛି। ଶନି ଯେହେତୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ତେଣୁ ସଞ୍ଚୟର ଅର୍ଥ ବହୁତ ପରିମାଣରେ ଖର୍ଚ୍ଚ ହେଇଯିବାର ସମ୍ଭାବନା ବି ରହୁଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଧିକ ଅଯଥା ଖର୍ଚ୍ଚ କରନ୍ତୁନି। ପ୍ରେମ ଜୀବନ ପାଇଁ ଏ ମାସ ସୁଖଦ ସମୟ ରହିବ। ନିଜ ନିଜ ମଧ୍ୟରେ ଭୁଲ ବୁଝାମଣା କଟିବ। ନିଜ ନିଜ ଭିତରେ ଭଲ ବୁଝାମଣା ବଢ଼ିବ। ଆପଣ ନିଜ ଲାଇଫ୍ ପାର୍ଟନରଙ୍କ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ପରିବାରରେ କିଛି ଚିନ୍ତାପୂର୍ଣ୍ଣ ସ୍ଥିତି ରହିବ। ଆପଣଙ୍କ ଘରର ପରିବେଶକୁ ଆପଣଙ୍କର ମାନସିକ ଚିନ୍ତା ନଷ୍ଟ କରିପାରେ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସବୁକିଛି ଧୀରେ ଧୀରେ ଠିକ୍ ହେବ। ଏ ମାସ କିଛି ନୂଆ କରିବାର ଉତ୍ସାହ ଆପଣଙ୍କ ପାଖରେ ଦେଖାଯିବ। ଯଦି ଆପଣଙ୍କର କୌଣସି କ୍ଷେତ୍ରରେ, ଯଦି ଆପଣ କୌଣସି କ୍ଷେତ୍ରରେ ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି କିମ୍ବା କିଛି କାମକୁ ଯଦି ଲିଡ଼୍ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ତେବେ ଆପଣଙ୍କର କଥା କହିବା ଶୈଳୀ ରେ ପ୍ରଭାବ ବହୁତ ପରିମାଣରେ ଲକ୍ଷ୍ୟ କରାଯିବ। ଲୋକମାନେ ଆପଣଙ୍କର କଥାବାର୍ତ୍ତାରେ ଆଟ୍ରାକ୍ଟ ହେବେ। ଆପଣଙ୍କର ହଠାତ୍ ରାଗି ଉଠିବା ଆଉ କାର୍ଯ୍ୟକ୍ଷେତ୍ରରେ ଏସବୁ ସିନିୟର କିମ୍ବା ଆପଣଙ୍କର ସହକର୍ମୀ ଯିଏ, ସେମାନଙ୍କ ପାଇଁ ଟିକେ ଅଡ଼ୁଆ ପରିସ୍ଥିତି ରହିବ। ଅର୍ଥାତ୍ ଆପଣ ରାଗିଯିବେ, ଛୋଟ ଛୋଟ କଥାରେ ରାଗି ଉଠିବା, ଛୋଟ ଛୋଟ କଥାରେ ଚିଡ଼ି ଉଠିବା, ତାଙ୍କ ଉପରେ ରାଗି କିଛି କହିଦେବା, ଏସବୁ ଦେଖାଯାଉଛି। ତେଣୁ ଏସବୁ ଜିନିଷ ପାଇଁ ଆପଣ ଟିକେ ଧ୍ୟାନ ରଖନ୍ତୁ। ନିଜ ସିନିୟର କିମ୍ବା ସହକର୍ମୀଙ୍କ ସହ ତର୍କ ପାଇଁ ସବୁ କାମ କରି ମଧ୍ୟ ଆପଣଙ୍କର ଶ୍ରେୟ ଅନ୍ୟକୁ ମିଳିଯିବ। ତେଣୁ ବିଶେଷ ଭାବରେ ଏ ଦିଗ ପ୍ରତି ଧ୍ୟାନ ରଖିବା ଆବଶ୍ୟକ।
ଆପଣଙ୍କର ଏଇ ସମୟରେ ଏଇ ଯେଉଁ କାମ ଯଦି ଏମିତି ବି କରୁଛନ୍ତି, ତାହେଲେ ଆପଣଙ୍କ କାମ ବହୁତ ଦିନର ପରିଶ୍ରମ ପରେ ଆସିଥିବା ଭଲ କାମ ଆପଣ ନିଜ ହାତରେ ଖରାପ ବି କରିଦେଇ ପାରନ୍ତି। ନିଜ ଅଧିକାରୀଙ୍କ ସାଙ୍ଗରେ ନିଜର ପଦୋନ୍ନତି କିମ୍ବା ସାଲେରୀ ବଢ଼ିବା ବିଷୟରେ କଥାବାର୍ତ୍ତା କରିପାରନ୍ତି। ଆଉ ଏ ସମୟ ବି ଭଲ ରହିବ ଆପଣଙ୍କର ଏସବୁ କଥାବାର୍ତ୍ତା ପାଇଁ, ଆଉ ପ୍ରମୋସନ୍ ବି ହେଇପାରେ। ଯଦି ଜବ୍ ବଦଳାଇବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କୁ ଏ ମାସ ଉତ୍ତମ ସମୟ ରହିବ। ଯଦି ଆଉ କେଉଁଠି ଜବ୍ କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ମନଲାଖି ଜାଗାକୁ ଆପଣଙ୍କର ଟ୍ରାନ୍ସଫର୍ ହେଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଯେଉଁମାନେ ଥିଲେ, ସେମାନଙ୍କୁ ଭଲ ଫଳ ମିଳିବ। ବିଦେଶୀ କମ୍ପାନୀ ସହିତ ଯେଉଁମାନେ ଜଡ଼ିତ ହେଇଥିଲେ, ଯେଉଁମାନେ ମେସିନାରୀ କାମ, ଲୁହା କାମ କିମ୍ବା MNC କମ୍ପାନୀରେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ରାହୁଙ୍କର ବିଶେଷ ଭାବରେ ଶୁଭ ଫଳ ମିଳିବ। ନୂଆ କଣ୍ଟ୍ରାକ୍ଟ ଆପଣଙ୍କୁ ମିଳିପାରେ ଏ ସମୟରେ। ଆଉ କୌଣସି ଇନଭେଷ୍ଟ ଯଦି କରୁଛନ୍ତି କୌଣସି ବେପାରରେ, ତାହେଲେ ଅନୁଭବ ଲୋକଙ୍କର, ଯେଉଁମାନେ ଅନୁଭବୀ ଅଛନ୍ତି, ତାଙ୍କର କିଛି ଉପଦେଶ ନିଅନ୍ତୁ, ତାଙ୍କ ଉପଦେଶ ମାନିକି କିଛି କାର୍ଯ୍ୟ କରନ୍ତୁ। ଆଉ ଶନିଙ୍କର ସ୍ଥିତି ଯେହେତୁ ଟଙ୍କା ସଞ୍ଚୟ କରିବାରେ ରହିଛି, ତେଣୁ ଟଙ୍କା ସଞ୍ଚୟ ହେବ ଆଉ ସଞ୍ଚୟ ଟଙ୍କା ଖର୍ଚ୍ଚ ହେବାର ବି ବହୁତ ସମ୍ଭାବନା ରହୁଛି, ଯେମିତି ମୁଁ ଆଗରୁ କହିଲି। କାରଣ ମୀନ ରାଶି ହେଉଛି ଦ୍ୱାଦଶ ଭାବର ରାଶି, ଆଉ ଦ୍ୱାଦଶ ଭାବ ହେଉଛି ଆମର ଖର୍ଚ୍ଚର ଭାବ। ତେଣୁ ଏଠି ଟଙ୍କା ବହୁତ ପରିମାଣରେ ଖର୍ଚ୍ଚ ହେଇଯିବାର ସମ୍ଭାବନା ରହୁଛି। ଶନିଙ୍କର ସ୍ଥିତି ଟଙ୍କା ସଞ୍ଚୟ କରିବାରେ କିଛି ପ୍ରତିବନ୍ଧକ ବି ସାଜିପାରେ। ଆଉ ଏ ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ବିଦ୍ୟା ଶିକ୍ଷା କରୁଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରବଳ ପରିଶ୍ରମ ରହିବ। ଆଉ ପ୍ରବଳ ପରିଶ୍ରମ ଆଉ ଏକାଗ୍ରତା, ଏସବୁ ଜିନିଷ ନିହାତି ରହିବା ଦରକାର। କିନ୍ତୁ ଏକାଗ୍ରତାର ବହୁତ ଘୋର ଅଭାବ ଏ ସମୟରେ ହେଇପାରେ। ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ପଢ଼ାପଢ଼ି କରୁଥିଲେ, ମ୍ୟାନେଜମେଣ୍ଟ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ମାସ ସଫଳତାର ମାସ ହେଇପାରେ। ଏ ମାସ ନିଜ ବାଣୀକୁ ବିଶେଷ ଭାବରେ କଣ୍ଟ୍ରୋଲ କରନ୍ତୁ, ସତର୍କ ରୁହନ୍ତୁ। ନିଜ ବାଣୀକୁ ସଂଯମ କରି ଯଦି ରହିବେ, ତାହେଲେ ନୂଆ ନୂଆ ଲୋକଙ୍କ ସାଙ୍ଗେ ଆପଣଙ୍କର ପରିଚୟ ହେବ, ଆଉ ସେମାନଙ୍କ ସାଙ୍ଗେ ଯଦି ବିଜନେସ୍ କରୁଛନ୍ତି, ସେମାନଙ୍କ ସାଙ୍ଗେ ବିଜନେସ୍ ବି ବଢ଼ିବ। ତେଣୁ ଏସବୁ କାମ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ମାସ। କିନ୍ତୁ ପରିଶ୍ରମ ବହୁତ ଅଛି, ପରିଶ୍ରମ ବହୁତ କରନ୍ତୁ, ପରିଶ୍ରମର ଆଶା ଫଳକୁ ଆଶା କରନ୍ତୁନି, ଆଉ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଧୈର୍ଯ୍ୟ ଧରିକି ସଫଳତାକୁ ଅପେକ୍ଷା କରନ୍ତୁ, କିନ୍ତୁ ଜଲ୍ଦି ଜଲ୍ଦି କୌଣସି ବି ଡିସିସନ୍ ନିଅନ୍ତୁନି, ନଚେତ୍ ଆପଣଙ୍କର କ୍ୟାରିୟରକୁ, ବହୁତ ପରିଶ୍ରମ କରି ଗଢ଼ି ତୋଳିଥିବା କ୍ୟାରିୟର ଆପଣଙ୍କର ଖରାପ ହେଇଯାଇପାରେ। ଯଦି ପ୍ରତିକାର କହିବା, ତାହେଲେ ଏ ମାସ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶିର ସାଢ଼େ ସାତି ପଡ଼ିଛି ଯେହେତୁ, ଆପଣ ଯେତେ ହନୁମାନ ଚାଳିଶା ପାଠ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଓମ୍ ସଂ ଶନିଶ୍ଚରାୟ ନମ, ଏ ମନ୍ତ୍ର ବି ପାଠ କରନ୍ତୁ ଶନିଦେବଙ୍କର। ଯଦି ଆପଣଙ୍କ ପାଖରେ ଶନି ଚାଳିଶା ଅଛି, ତାହେଲେ ଶନି ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ପକ୍ଷୀମାନଙ୍କୁ ଦାନା ପାଣିର ବ୍ୟବସ୍ଥା ନିଶ୍ଚୟ କରନ୍ତୁ। ଆଉ ମଥାରେ ଯଦି ହେଉଛି, ଧଳା ଚନ୍ଦନର ଟୋପା ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଯିବ। ତେଣୁ ଇଏ ରହିଲା ଆମର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଆପଣଙ୍କୁ ଚାହୁଁଥିବା ଭିଡ଼ିଓ ମିଳିଯାଇପାରିବ। ଆଉ ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ଦ୍ୱାରା ଜଣାନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।